ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ 11ଟା ଉପରେ ହେଲାଣି, 11ଟା 5-10। ଏବେଠୁ ଭିଡ଼ିଓ। ଆଉ ସକାଳୁ ସକାଳୁ ଚାଲିଛି ଆମର ପିଠା।
ପୁଅ ଭିଡ଼ିଓ କରିଥାଏ ଆଉ।
କ'ଣ କହିଲୁ ମା?
ତୋ ପୁଅ ତ କାଲି ଭିଡ଼ିଓ କରିଥାଏ, ତୁ ଦେଖିଲେ କାବା ହବୁ ତୋଠୁ ଫାଷ୍ଟ ଆଉ।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠୁ ଆରମ୍ଭ ହେଲା, ମାନେ ଯେମିତି ସେ କରିଥାଏ ମୁଁ କହିପାରୁନି ତାକୁ, ବଢିଆ ବାଗରେ ସେ କରିଥାଏ।
କରିଥିଲ? ତାହେଲେ ଆମେ ପ୍ରୋଗ୍ରାମ ପଳେଇଲା ପରେ ତମର ଏମିତି ନାଟ ଚାଲିଥିଲା ଆଁ?
ଆରମ୍ଭ ହେଲା ଏଇଠୁ। ଆଉ ଭିଡ଼ିଓଟା ମୁଁ ଟିକେ ଉଠିବା ଡେରି ହେଲା କହୁଛି, ଉଠିବାଟା ଟିକେ ଡେରି ହେଇଛି, ଏଇକା ଆରମ୍ଭ କରୁଛି। ବଢିଆ, ଇଏ ଯେମିତି କହୁଛି ଆ ଡିଟୋ।
ଚାଲିଛି ଆମର ପିଠା ଛଣାଛଣି। ଆଜି ବୋଉ କ'ଣ ଖାଲି କାକରା?
କାକରା, ପୁର ପିଠା, ଗୋଲ ପିଠା।
ଚାଲୁ।
ସୁଜି କାକରା, ଅଟା କାକରା।
ମାନେ କହିବୁ ବବୁଲଠୁ ଛଡେଇ ଆଣିଛି କି ଆଉ ତୁ ଜାଣିପାରିବୁନି ବବୁଲୁ କହୁଛି କି ସେ କହୁଛି।
ତ ସାଙ୍ଗମାନେ, ଆଜି ହେଉଛି ଆମର ଡିଜେ ସାଉଣ୍ଡ ପୂଜା ହେବ, ଜିନିଷପତ୍ର ସବୁ ପୂଜାପୂଜି ହେବ, ଗାଡ଼ିରେ ଲେମ୍ବୁ ଚଢ଼ିଆ ହେବ। ଆପଣମାନଙ୍କ ଡିମାଣ୍ଡରେ ଜ୍ଞାନ ଭାଇ କୋଉଦିନ ଆପଣଙ୍କର ଗାଡ଼ି ପୂଜା ହେବ, ଭିଡ଼ିଓ ଆଣ।
ଗାଈ ପୂଜାରେ ଆଗ ଫୁଲ ପକା ହବ, ସିଟ୍ ବେଲ୍ଟ ଲଗେଇକି ହେଲା।
ତାପରେ ଲେମ୍ବୁ ଚଢ଼େଇବା।
ଲେମ୍ବୁ ଦେବା ଯେମିତି ମଇକି ଗଜ କଭା ବାଲି ଗଜ ମୁକୁତା ବଜେଇବା।
ଆରେ ବାବା, ଏଇ ଯୋଉ ବର୍ଷା ହଉଛି ଦେଖ ଏଇଠି ସକାଳୁ ତ ପିନ୍ଧଉଛି ଏଇଠି, ସକାଳୁ ତ ଗାଳୁଛି ବର୍ଷା। ମୋ ପୁଅର ଇଚ୍ଛା ଲେମ୍ବୁ ଚଢ଼େଇଲା ପରେ ଗଜରା ଗଜା ଏ କ'ଣ ଗଜରା ଗଭା ବାଲି ବାଜିବ ଟିକେ ଗଜ ମୁକୁତା। କ'ଣ କହିବି ରେ ସାଙ୍ଗମାନେ ତାକୁ ଆଉ ସବୁ ପୁରା କାଲି ରାତିଠୁ ବର୍ଷା। କାଲି ପ୍ରୋଗ୍ରାମରେ ଆମେ ଫେରୁଥିଲୁ ଦେଖିଥିବେ, ତା ପରଠୁ ବର୍ଷା ମାନେ ଅଲଗା ପ୍ରକାର ଢାଳୁଛି ଖାଲି ଅସରାକୁ ଅସରା। କ'ଣ?
ଆଜି ଗାଈ ପୂଜା ହବ, ଗାଈ ପୂଜା ହେଲେ ଷ୍ଟାର୍ଟ ହେବ, ଡିଜେ ଷ୍ଟାର୍ଟ ହେଲେ ଚାବି।
ଦେଇଦେବି ଆଣିକି ପିନ୍ଧିବ।
ଗାଡ଼ି ପୂଜା ହବ, ମୋ ପୁଅକୁ ଆଉ ନିଦ ନାହିଁ କାଲିଠୁ, ଚାବି ଫାବି ଧରି ସବୁ ବୁଲିଲାଣି। ଇଏ ହେଉଛି କଥା। ଆଉ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଆସିଗଲା ଭିଡ଼ିଓ, ଟୋଟାଲ ଏନ୍ଜୟ କରିବେ, ମୋତେ କମେଣ୍ଟ କରିବେ।
ଏଇଟା ଆଗ ଖୋଲା ହବ, ଏଇଟା ଡିଜେ ପଛ ଖୋଲା ହବ।
ଆଉ ଏପଟ କାମ ଧନ୍ଦା ସାରିକି ଆମେ ଟିକେ ଯିବା ଦଶହରା ବୁଲାବୁଲି କରିବାକୁ। କ'ଣ ହବ କ'ଣ ନାହିଁ ଆପଣ ଟୋଟାଲ ଭିଡ଼ିଓ ଦେଖନ୍ତୁ।
ଦଶହରା।
ଆଉ ଖାଲି ବର୍ଷା ସାଥ ଦେବା ଦରକାର।
ବର୍ଷା ଦବ ଗୋଟେ ହେଲା, ଗୋଟେ ହେଇଗଲା। ଏବେ ଏବେ ଜୟ ଜଗନ୍ନାଥ ହେଲା, ଆରେ ଲକ୍ଷ୍ମୀ ହେଲା।
ତ ସାଙ୍ଗମାନେ, ଡ୍ରାମା ବଜାରରେ ହଉଛି, ସାଉଣ୍ଡ ଚେକ୍ ତାଙ୍କର ସବୁ ଚାଲିଛି। ଆଉ ବର୍ଷା ସାଙ୍ଗମାନେ ଦେଖିପାରୁଥିବେ ତୁଆକୁ ତୁଆ। ଆମ ବଜାର ହାଲଚାଲ ଏମିତି କିଛି ଅଛି। କାଲିଠୁ ଡ୍ରାମା ଆରମ୍ଭ ହେଲାଣି, କାଲି ହେଇଥିଲା, ଆଜି ହବ ଲାଷ୍ଟ ବୋଧେ ଆଜି। ଆଉ ଦେଖାଯାଉ, ଆଜି ସମୟ ହବ ଦେଖିବା ଆସିକି, ନହେଲେ ନାହିଁ କ'ଣ କରିବା, ଏମିତି ତ ବର୍ଷା ପାଗ ଆଉ ଯାହା ହବ। ଆଉ ଏପଟେ ସାଙ୍ଗମାନେ ମାଆଙ୍କ ମଣ୍ଡପରେ ଗାଡ଼ି ଫାଡ଼ି ସବୁ ପୂଜାପୂଜି ଚାଲିଛି। ଚାଲନ୍ତୁ ମାଆଙ୍କ ମଣ୍ଡପ ଟିକେ ବୁଲି ଆସିବା। ଆଡ଼ୁ ଗଲେ ପୁଣି ଆମ ଗାଡ଼ି ଫାଡ଼ି ପୂଜାପୂଜି ହବ। ଚାଲନ୍ତୁ। ଜୟ ମା। ସାଙ୍ଗମାନେ, ଆମ ବାଲିପାଟଣା ବଜାରରେ ମାଆଙ୍କର ସାଜସଜ୍ଜା ଏମିତି କିଛି ଅଛି। ଦିନ ତମାମ ତ ବର୍ଷା ଲାଗି ରହିଛି, ଆସି ହେବ କି ନ ହେବ, ତେଣୁକରି ମୁଁ ଆପଣମାନଙ୍କୁ ଆଜି ସକାଳେ ଆମର ମାଆଙ୍କର ଦର୍ଶନ ଟିକେ କରେଇଦେଲି। ଚାଲନ୍ତୁ ଏବେ ଯିବା, ନଟିଆ ତ କୁଆଡ଼େ ପଳେଇଛି, ଗଲେ କୁଶକୁ ଟିକେ ଡାକିକି ନେଇକି ଯିବା, ଗଲେ ଗାଡ଼ି ଆମର ପୂଜା ହେବ। ଚାଲିଛି, ବର୍ଷା ଯୋଗୁଁ ଟିକେ ଗହଳି କମ୍ ଅଛି। ଦଶହରାରେ କ'ଣ ପ୍ରୋଗ୍ରାମ କରିଛନ୍ତି ଆମର ବେବି ମ୍ୟାଡ଼ାମ? ବାପା, ପୋଟଳ ଆଳୁ କୁରୁମା, ଏପଟେ ଭାତ ବସିଛି, ଅରୁଆ ଭାତ। ଆଉ କ'ଣ ସବୁ କରୁଛ?
ଡାଲମା ହେଇଗଲାଣି।
ଡାଲମା ଖାଇବା।
ଡାଲମା ଘୋଡ଼େଇଛି, ଇଏ ରାତି ପାଇଁ ରଖିଛି, ଇଏ ପାଇଁ ଘୋଡ଼େଇଛି।
ଏତେ ଆଇଟମ୍! ଆଉ କ'ଣ ହଉଛି? ଭାତ, ଡାଲମା, ଖଟା, ପୋଟଳ ଆଳୁ କୁରୁମା ରେଡ଼ି। ଆଉ ବଢ଼ିଆ ଟେଷ୍ଟି ଟେଷ୍ଟି ଆଇଟମ୍। ଆଉ ଆଜି ସାଙ୍ଗମାନେ ଦଶହରାରେ ଆଉ ଗୋଟେ ଜିନିଷ ବି ପଡ଼ିଛି, ସୁଦଶା ବ୍ରତ। ଆଜି ଘରଣୀମାନଙ୍କର ସବୁ ସୁଦଶା ବ୍ରତ। ଆଉ ତମେ କାହିଁ ମନ୍ଦିର ଯାଇନ?
ମନ୍ଦିରରେ ପୂଜା ହଉଛି।
ପୂଜା ସରିଲେ ଯିବ?
ମୁଁ ଯାଇଥିଲି ବା ନେଇକି ଭୋଗ ନା।
ଓହୋ, ତାହେଲେ ମୋର ମିଷ୍ଟେକ୍, ମୁଁ ନଥିଲି ଦେଖେଇ ପାରିନି। ଆଉ ଦିଅ।
ଚା ପାଣି ନବନି?
ପାଣି ଦଉନ, ଦେ।
କେମିତି ନବ?
କ୍ୟାମେରାଟା ରଖିବି, ନେବି, କେମିତି ନେବି?
ଚାଲିଛି। ଆଉ ଆଜି କେତେବେଳେ ବାହାରିବା ଦଶହରା ବୁଲି?
ଏଇଠି ଚାଲୁନ।
ମୁଁ କଣ ମନା କରିଛି? ଗାଡ଼ି ପୂଜାଟା ସରିଲେ ତ ଆମେ ଓଡ଼ିଆ ଆଉ ଖାଇ ପିଇକି ଆଉ। ହାଁ, ଦିଅ। ଆମର ଆଜିର ମୁଖ୍ୟ ଆକର୍ଷଣ ମିଷ୍ଟର
ମାମୁନି।
ନା, ମାମୁନି ତ ମାମୁନି, କୁଶ ବାବୁ। ଇଏ କିଏ, ତମ ଭଉଣୀ?
ଇଏ ଭାଇ ଝିଅ।
ସାନ ଭାଇ ଝିଅ ନା ବଡ଼ ଭାଇ?
ବଡ଼ ଭାଇ ଝିଅ।
ଓହୋ, କଣ ମ୍ୟାଡ଼ାମ, ଭଲଟି? ମାକୁ ଆମର ଲାଜ ଲାଗୁଛି। ଆଉ ମା, ଆଜି ଦଶହରା କୁଆଡ଼େ ବୁଲୁଛ ବା?
ଯିବ ଦେବି କି?
ଯିବ? କଣ ଖାଇବ ଗଲେ? ହଁ, ହଉ। ଆଉ କୁଶ ବାବୁ, ଆମର ଗାଡ଼ି ଫାଡ଼ି ଧୁଆ ଧୁଇ ସରିଲାଣି? ହଁ, ସବୁ କାମ ସରିଲାଣି, ଖାଲି ଭାଇନାଙ୍କୁ ଆମର ଅପେକ୍ଷା। ଭାଇନା ମନ୍ଦିରରେ ପୂଜା କରୁଛନ୍ତି ସୁଦଶା ବ୍ରତ। ହେଲା, ସେପଟେ ସାରିକି ଆସିଲେ ଏପଟେ କାମରେ ଲାଗିଛି ଆଉ। ହଁ, ତ ସେମାନେ ବାହାରେ ତ ବର୍ଷା ଚାଲିଛି, ବର୍ଷା ଛାଡ଼ିଗଲାଣି। ଆମର ଗାଡ଼ି ଫାଡ଼ି ସବୁ ଧୁଆ ଧୁଇ ସରିଲାଣି, କାକା ଧୋଇ ସାରିଲାଣି ସବୁ ଗାଡ଼ି। ଏଇଠି ଦେଖନ୍ତୁ, ସବୁ ଲାଇନ୍ ହେଇକି ଥୁଆ ହେଇଛି। ଆଉ ଟିକେ ମୁଁ ଦେଖେଇବି ଆପଣମାନଙ୍କୁ। ତ ତା ଭିତରେ ଚାଲନ୍ତୁ, ଆଉ କ'ଣ ସବୁ ଭୋଗ ଜିନିଷ ସଜାସଜି କରିଦେବା, ତାପରେ ଏକାଥରେ ଗାଡ଼ି ସାଇଟ୍ ହେବ, ପୂଜା ବେଳକୁ ଦେଖାଉଛି।
କାକେରା।
କାକେରା ବେଟା ଟିକେ ଖାଅ।
ନିଅ।
ଝିଅ, ଖା।
ଇଏ ନାନୀ ପୁଅର ଝିଅ।
ତମ ପିସ୍ ନା?
ହେଲେ ମା, ଖାଉନୁ, ତାହାକୁ ଲାଜ। ତମେ ନ ବସିଲେ କଣ ହବନି? ଭାରି ଜିଦି ମୋ ପୁଅର।
ଡିଜେ ଲାଗିଲେ।
ତ ସାଙ୍ଗମାନେ ଚାଲନ୍ତୁ। ଆୟୁଷ, ଗୋଟେ ଗ୍ଲାସଟା ଖସେଇଲ। ଆୟୁଷ, ଡାହାଣକୁ, ଡାହାଣକୁ, ଡାହାଣକୁ। ହଁ, ମୋଡ଼, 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 ମୋଡ଼। ଗାଡ଼ି ଷ୍ଟାର୍ଟ କରିବା, ଗାଡ଼ି ପୂଜା ହବ। ଆଉ ଟିକେ ଖସ, ଆଉ ଟିକେ ଖସ, ଆଉ ଟିକେ। ଚାଲନ୍ତୁ, ଫାଇନାଲି ଆମ ଡିଜେ ଷ୍ଟାର୍ଟ ହେଇଗଲା। ଚାଲ, ଆସୁ, କହିଦିଅ ଟିକେ ଚାଲ। ଚାଲନ୍ତୁ, ଆଗ ଟିକେ ଗାଡ଼ି ବୁଲାବୁଲି କରିବା, ତାପରେ ଦେଖିବା। ରୁହ, ତମେ ପାରିବନି, ଗାଡ଼ି ଗଡ଼ିଯିବ। ବାବା କୁଶ, ଆରେ ଗୋଟି ଗୁଡ଼ା କାଢେ, ଗୋଟି ଗୋଟିକା କାଟି ଦେଇଛୁ ତ? ନା, ଆଗ କଢ଼ା ଦରକାର ନାହିଁ। ଜୟ ଶ୍ରୀରାମ ପ୍ରଭୁ। ବସ, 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 ଆମେ ଯିବା, ଗାଡ଼ି ପଛକୁ ଦବ, ବସ, ଲାଗନି, ଚାଲ। ତ ସାଙ୍ଗମାନେ, ଫାଇନାଲି ଗାଡ଼ି ବୁଲିଆ ବୁଲି ହେଇକି ରହିଗଲା। ତାପରେ ଚାଲନ୍ତୁ, ବାଇକ୍ ଗୁଡ଼ା ସବୁ ସାଇଜ୍ କରିଦେବା। କୁଶ ଆମର ଜରି ଖୋଲା ଖୋଲି ଚଲେଇଛି। ଜରି ଖୋଲିଲେ ଭିତରେ ଡିଜି ଏରିଆ ପୂଜାପୂଜି ହେବ। ଆଉ ଏମିତି ଅଛି କଥା। ଏଇ ବର୍ଷର ହାଲତ ଏମିତି କିଛି ଅଛି। ପାଗ ତ ଏମିତିଆ ବର୍ଷାଳିଆ ପାଗ କରିଛି ନା କ'ଣ?
ସୁନୀଲ ଟିକେ ଯାଇଥିଲେ ବଢିଆ ହେଇଥାନ୍ତା।
କ'ଣ କରିବା?
ଅନ୍ଧାର।
ସୁନୀଲ ତ ଭୁଲିଗଲେଣି ଆଉ।
ସେ ଅନ୍ଧାର ଟିକେ ପଡ଼ିଗଲା।
ନା, ଅନ୍ଧାରିଆ ନୁହେଁ, ଚାଲ ହେଠି ତାଙ୍କର ଯୁଆଡ଼େ ଛତା, ଯୁଆଡ଼େ ମେଘ ସିଆଡ଼େ ଛତା। ହଁ, ସେ ଆମକୁ ଆଉ ପଚାରୁନାହାନ୍ତି ବା ଆଗ ଭଳିଆ।
ଆଗେ ଥିଲେ।
ଆଗେ ଥିଲେ।
ଏବେ ଆଉ ନୁହଁ।
ନା, ଏବେ ଆଉ ନୁହଁ। ତ ଚାଲନ୍ତୁ, ବର୍ଷା ପାଗରେ ଆମର ଭାଇନା ବି ଆସିନାହାନ୍ତି, ମାନେ ଦଦେଇ ଆମର କୁଆଡ଼େ ପଳେଇଛନ୍ତି। ମନ୍ଦିରରେ ପୂଜା କରୁଥିଲେ, ମୁଁ ଭାବିଲି ଆମର କରିବେ। ପୂଜା ଦିନ ଭାଇନାଙ୍କୁ ଖୋଜିଲେ ମିଳିବେ ନା। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କାର୍ଯ୍ୟପତ୍ର ହେଲାଣି। ଏପଟେ ସବୁ ରେଡ଼ି ହେଇଗଲାଣି। ଏ ଆସୁ, ଓହ୍ଲେଇ ଆସ ସାରେ। ଏଠି ଚାହିଁବ ଓଡ଼ି ସେ ବସିକି ଚାହୁଁନ, ସିଟ୍ରେ ବସିକି ଚାହଁ ମୋତେ। ସେମିତି ନୁହଁ, ମୋତେ ସିଟ୍ରେ ବସିକି ଷ୍ଟେରିଂ ଧରି ଚାହଁ। ଆପଣ ଆଜି ଲେମ୍ବୁ ଚଢ଼େଇବେ କି? ହଁ, ଚାବି ଦିଆହବ ଆଜି ସାଙ୍ଗମାନେ। ଆଉ ଆମେ ପୂଜାରେ ମୁଖ୍ୟ ଅତିଥି ନୁହଁ, ଆମର ମୁଖ୍ୟ ଅତିଥି ଏଇଠି ମିଶ୍ର ବାବୁ ବସିଛନ୍ତି। ମିଶ୍ର ବାବୁ, ଆପଣ ହେଡ୍ ନା କ'ଣ? ମାଲିକ ବସିଛନ୍ତି, ମାଲିକ ଲେମ୍ବୁ ଚଢ଼େଇବେ ନା କ'ଣ? ହଁ। ନା, ଖରାପ ହେଇଯିବ, ମୁଁ ଆଉ ସାଙ୍ଗ ହେବିନି।
ହେଲା, ଅପୁ ଦେଲି।
ତମେ ମିଶ୍ର ବାବୁ ମେନ୍ ଓନର ନା? ଡିଜେର ଓନର? ହଁ।
ଡିଜେ ମଣ୍ଡଳ ପଛୁଲ ପଛୁଲ। ଏଇଟା ଆଗୁର ବାଲା ଆଗୁର।
ଯାଉଛି।
ଖାଇକି ଯାଇକି କୁଆଡ଼େ ଯାଇ ଆସି ପୂଜା କରିକି ପଳେଇ ଆଉ ଗୋଟେ ପୂଜା କରିକି ପଳେଇ ଆସି।
ଦଦେଇ, ତମେ ଭଲ। ଆଉ ଆଜି କେତେଟା ପୂଜା ସାର୍? ଆଜି କେତେଟା ପୂଜା?
ସବୁ ବାଇକ୍ ଆଉ ଡିଜେରେ 15 ଜଣ ମାରିଦେଲୁ।
ଆଉ ତମେ ଆଗ ଶୁଣ, ଆଗ ଲେମ୍ବୁ ଶଙ୍ଖା ସାଲୁକନା ମନ୍ତ୍ରକି ଦେଲ। ଟିକେ ମନ୍ତ୍ରଣ କରିଦିଅ ତାକୁ ଟିକେ, ହେଲା, ଟିକେ ମନ୍ତ୍ରଣ କରିଦିଅ ତାକୁ, ମୁଁ ନେଇକି ଲଗେଇ ଦିଏ। ତମେ ଏପଟେ କର୍ମ ସାରିଲାଣି, ସେପଟେ ଡାଇରେକ୍ଟ ପୂଜା ହବ।
ହଁ।
ଆଜି କେତେ ଇନକମ୍ ହେଲା ବା?
ଏଇ କଣ କିଛି ନାହିଁ।
ଆଜି ପୁରା ନାଲି ଆଉ।
ଆଜ।
ଏ ବାପ।
ହଳଦୀ ଗୁଣ୍ଡ ଆଣିଲୁ।
ହଁ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଦେଇଥିବ ମା, ସେ କାଗଜରେ ମୋଡ଼ିକି ଦେଖ। ସାଙ୍ଗମାନେ, ଆମର ପୁରା ଷ୍ଟୋର ରୁମ୍ ହେଲା, ଅଧା ଜିନିଷ ସେପଟକୁ କଢ଼ା ହେଇଯାଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ମେସିନ୍ ଆମର ବସିବ ପୂଜାରେ ବର୍ତ୍ତମାନ। ଆଉ ଏଠି ପୂଜା ପାଇଁ ଆୟୋଜନ ହେଇଯାଇଛି ଆ ଭିତରେ। ଆଉ ଏମିତି କିଛି ଅଛି ଆମ ଷ୍ଟୋର ରୁମ୍। ଅଧା ଜିନିଷ କଢ଼ା ହେଇଯାଇଛି ଏପଟକୁ, କାହିଁକିନା ପୂଜା ହେବ ନା, ତେଣୁ କରିକି। ଟୋଟାଲ୍ ଏଇଟା ହେଉଛି ଆମର ଟୋଟାଲ୍ ଜିନିଷ। ଲେମ୍ବୁ ନେଇକି ଯାଅ, ଦତେ ଦେଲେ ତତେ ମନ୍ତ୍ରଣି ଦେବେ, ତାପରେ ଇଏ କରିବା। ଏପଟ ସେକ୍ସନ୍ ଅଧା ଥୁଆ ହେଇଯାଇଛି। ଚାଲ, ବଢ଼ିଆ କ'ଣ କୋଉ ଯାଇ ଗଲା। ତତେ ପାଇଲ ହଳଦୀ। ଆରମ୍ଭ ହେଲା କର୍ମ।
ସଂସ୍ଥିତା ନମସ୍ତସ୍ତେ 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 ନମୋ ନମଃ। ଓଁ ହ୍ରୀଂ ଶ୍ରୀଂ ଓଁ କ୍ଲିଂ ଓଁ ଦୁର୍ଗା ଦେବୀ ସ୍ୱାହା।
କ'ଣ କରୁଛ ନଣନ୍ଦ ଭାଉଜ ବସିକି ଏଠି? ହଁ।
କେମିତି ତମ ପୂଜା ସରିବ? ଭାଉଜକୁ ପ୍ରବଳ ଭୋକ କଲେ ସେମାନେ ସେ କେମିତି ପୂଜା ସରିବ, ସେ ଖାଇବ। ତ ସକାଳୁ କିଛି ଖାଇବାକୁ ଦିଆଇନି।
ସମସ୍ତଙ୍କୁ ଭୋକ ହବ।
ଭାଉଜ।
ପେଟଟା ସମସ୍ତଙ୍କର ଅଛି। ହଁ, ମତେ ଭୋକ ମାନେ ମୋ ଗଳିଲାଣି ପେଟରୁ। ମୂଷା ପେଟ ତ ଦୌଡ଼ିକି ଗଳି ପଡ଼ିଲାଣି।
ଏତେ ସତେ।
ହଉ, ନାଇଁ, ମୁଁ ଇଆଡ଼େ ବୁଲେଇ ଦେଖିଲି ଆମର ପୂଜା ଚାଲିଛି।
ସେ ଘର ଜେନେରେଟରରେ ବାନ୍ଧିଛ?
ହଁ, ସବୁ ବାନ୍ଧି ଦେଇଛି।
ଧୂପକାଠି ଆଣି ଦେବି।
ଆରେ ହେ, ଧୂପକାଠି ମୋର ମନେ ପଡ଼ିଲା, ମୁଁ ଯାଇଥିଲି।
ପପୁଲ, ଧୂପକାଠିଟା ଘରୁ ନେଇ ଆଇଲୁ।
ଧୂପକାଠି ଠାକୁର ଘରୁ ଆଣିଲ।
ଯାଉଛୁ କଇ?
ଦି ଚାରିଟା ଖଣ୍ଡ, ଚାରିଟା ଖଣ୍ଡ ନେଇ ଆସ। ତମେ ଯା ଭାଇନା, ସିଲେଇ ପୂଜା କର, ସେଇଠି ଧୂପ ଦେଇକି ସେଇଠି ଧୂପକାଠି ନେଇକି ଆସିବ।
ହଁ।
ସେଟା ନେଇକି ଆସିଲେ ସେଟା ହାଲକା ନେଇଯା। ଘଣ୍ଟି ଥାଉ, ଘଣ୍ଟି ଥାଉ, ତାଳି ମାରି ପୁଣି ପୂଜା କରିବା।
ବାବୁ, ଚପଲ ଓହ୍ଲେଇକି ଆସ। କୁଶ, ଲାଜ କରୁଛୁ ନା କ'ଣ? ଆଉ ଟିକେ ଖା। ଆଉ ଟିକେ ଦାଦା ଟିକେ ବସ, ଦାଦା ଗୋଳେଇ ଦେବେ। ତମେ ଖାଇବନି କି ବାବୁନୁ? ଆଜି ଗାଡ଼ି ପୂଜାରେ ତାକୁ ଭୋକ ନାହିଁ। ମୁଁ ଆଜି ମାମୁନି ସାଙ୍ଗରେ ବାବା। ଖାଅ ଧୀରେ ଧୀରେ ଛୁଆ, ଆସୁଛି ତରକାରୀ ଆସୁଛି, ଖାଅ। ଗୋଳେଇ ଦିଅ, ଦାଦା ଗୋଳେଇ ଦେବେ। ମୋ ପୁଅର ସବୁଥିରେ ଲୋଭ। ମୋ ପୁଅ ଖାଇବନି, ଅଧିକା ମଗେଇଦବ। ପୋଟଳ ରସା, ପୋଟଳ ରସା। କୁଶ ଲାଜ କଲା ସବୁଥିରେ ଆଉ। ଆଳୁ ଝୋଳ ନାହିଁ ରେ ବାଲା, କଷା ହେଇଛି ରେ, କୁରୁମା। ମା, ତୁ ପୋଟଳ ଖାଇବୁନି? ପୋଟଳ ଖାଇବୁନି? ଆଉ ତାକୁ ଆଳୁ ଦେ। ଝୋଳ ଅଳ୍ପ ଟିକେ ଅଛି, ଝୋଳ ଟିକେ ଦେ। ହଁ। ଆଜି ବା କୁରୁମା ହେଇଯାଇଛି ସବୁ। ହଁ, ରେଡ଼ି ଆଉ। କି ରୋଲ ତାର! କୁଆଡ଼େ ଯିବ କି?
ମାମୁଁ ଯିବେନି?
କାହିଁକି ବା, କାହିଁକି ରେ ବୁଢା ବୁଢା?
ଡାମା ଖେଳିବେନି ମାମୁଁ।
ଡାମା ନୁହଁ, ଡାମା ତ ଆମ ଗାଁରେ ହଉଛି ବାଲିପଟଣାରେ। ମାମୁଁ ଘର କାହିଁ ଯିବ?
ଆଇବନି ଗେମ୍ ଖେଳ।
ଆଜି କଣ?
ଠାକୁର ପୂଜା।
ଦଶହରା ବୋଲି କହିଦେ ସାଙ୍ଗମାନେ, ହାପି ଦଶହରା।
ହାପି ଦଶହରା। ଆମେ ଯିବୁ ହେଲା, ମାଉସୀ ରାତିରେ ଯିବୁ, ନ ଖାଇକି ଯିବୁ, ଆମର ଖାଇବୁ ହେଲା। ଏବେ ଭିଡ଼ିଓ। ଜୟ ଜଗନ୍ନାଥ।
ତ ଫାଇନାଲି ସାଙ୍ଗମାନେ, ମୋ ପୁଅ ପାଇଁ ଆସିଛି ନୂଆ ଡ୍ରେସ୍।
ନୂଆ ପ୍ୟାଣ୍ଟ।
କିଏ ଆଣିଥିଲେ?
ମାମୁଁ।
ଆୟୁଷ ମାମୁଁ ଆଣିଥିଲେ ନା? ତ ଚାଲନ୍ତୁ, ମୋ ପୁଅକୁ ଆଗ ପିନ୍ଧେଇଦେବା, ତାପରେ ଫାଇନାଲ ଲୁକ୍ ଦେଖିବା। ତାପରେ ଆଗକୁ ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ତାକୁ ବି ତ ସାଙ୍ଗମାନେ, ପୁଅର ଫାଇନାଲ ଲୁକ୍, ସାର୍ଟ ପ୍ୟାଣ୍ଟ କେମିତି ଅଛି ନିଶ୍ଚିତ କମେଣ୍ଟ କରିବେ ନା କ'ଣ? କ'ଣ କରିବେ?
ନିଶ୍ଚିତ କମେଣ୍ଟ।
ଆମ ପୁଅ ପାଇଁ ଆସିଛି ନୂଆ
ବୁଟ, ନୂଆ ସାର୍ଟ।
ହଁ, ଭୁଲ କହିଲ, ନୂଆ
ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ପିନ୍ଧା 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 ଜୋତା।
ମୋ ପୁଅ ଯିବ ଦଶହରା ବୁଲି। ଦେଖ, ସେମିତି ନୁହଁ ସେଟା। ତମେ କାହିଁ ଖୋଲୁଛ ବାଇଆଟା କିରେ? କ'ଣ ତାକୁ ବାଉଳା କରୁଛ? ଛାଡ଼ ଛାଡ଼, ମୁଁ କରିଦେଉଛି, ଛାଡ଼। ଗୋଟେ ସେଠି ବାହାରିଛି ଆଉ ଗୋଟେ ଏଠି ବାହାରିବ। ଏଥର ହେଇଗଲା ଆମ ପୁଅର ଜୋତା। ନିଦ ପ୍ରବଳ ଆଜି, ମୋ ଧନ ଦ୍ୱିପହରେ ଶୋଇନି। ଆଇସୁ, କଣ ନିଦ ମାଇଲାଣି? ସାଙ୍ଗମାନେ, ବର୍ଷା ପୁରା ଅଲଗା ପ୍ରକାର କାଚୁଛି, ଦେଖନ୍ତୁ, ପୁରା ବଢ଼ିଆ ଅଲଗା ପ୍ରକାର ବର୍ଷା। ଆମେ ଯାଉଥିଲୁ, ବାଟରେ ଛିଡ଼ା ହେଇଛି ନା କ'ଣ? ଆମେ ଛିଡ଼ା ହେଇଛେ ଖମଙ୍ଗ ବଜାର ପାଖାପାଖି। ସାଙ୍ଗମାନେ, ଅଲଗା ପ୍ରକାର ବର୍ଷା। ମୋ ପୁଅର ଆଜି ମନ ଦୁଃଖ, ମାମୁଁ ଘର ଟିକେ ବୁଲା ହେଇଥାନ୍ତା। ଆସୁ, ବର୍ଷାରେ କ'ଣ କରିବ? କ'ଣ କରିବ? ନୂଆ ଜୋତା ଗଲା, ପାଣି ପଶିଯିବ, ଗଲା, ମନ ଦୁଃଖ ଚାଲିଛି। ବର୍ଷା ଏମିତିଆ, ଦେଖିବା ଛାଡ଼ୁ। ସୁନିଲି ଏଇ ହଁ। ଆରେ ହେ, ତ ସାଙ୍ଗମାନେ, ନଟିଆ ବି ଆସିଛି ହେଲା। ନଟିଆ ଆଗରେ ପଳେଇଲାଣି, ମାନେ ସେ ଜାଣିପାରିଲାନି ଆମେ ଏଠି ରହିଲୁ ବୋଲି। ସେ ଆଗରେ ପଳେଇଛି, କୋଉଠି ଠିଆ ହେଇଥିବ, ସେ କୋଉଠି ଠିଆ ହେଇଥିବ। ଜାଣିଥିଲେ ଘରୁ ବାହାରି ନଥାନ୍ତେ। ଯିବା, ଟିକେ ବର୍ଷା ଛାଡ଼ିଯାଉ, ଯିବା ହେଲା। ହଁ, ମୋ ପୁଅର ନହେଲେ ଆଜି ମନଟା ମଉଳ ପଡ଼ିଯିବ। ହଜିଗଲା ମୋର ନେଉଳ ଛୁଆ।
ବଳା ଖାଉଥିଲେ।
ଆଁ?
ବଳା ବାଟେ ଖାଉଥିଲେ।
ଅୟୋ, ବର୍ଷା ହେଲା, ଆମେ ଅଧା ବାଟରେ ଛିଡ଼ା ହେଲୁ, ତମେ ଆମକୁ ଛାଡ଼ି କୁଆଡ଼େ ପଳେଇଛ?
କୋଉଠି ତମେ ତ ଆଗରେ ମାଡ଼ି ଆଇଲା, ମୁଁ ସେ ଖାଲ ପାଖରେ ରହିଗଲି, ଓଦା ହେଇଗଲି।
ଆମେ କେମିତି ଢିପରେ ରହିଲୁ, ତମେ କେମିତି ଖାଲରେ ରହିଲ? ତାହେଲେ ତମେ ଟିକେ ଭାବରେ ଅଛ ବୋଧେ।
ତାପରେ
ହଁ, ତମେ ସନ୍ଧ୍ୟା ହେଲା ମାନେ ପୁରା ଭାବ।
ଆଇଲା ବେଳକୁ ତମେ ଆସିନ, ମୁଁ ପୁଣି କହିଲି
ଆଜି କୁଶ ପଚାରିଲା, ଗାଡ଼ି ପୂଜା ହେଲା, ନଟିଆ କଣ ହେଲା ନଟିଆ? ମୁଁ କହିଲି ଭାଇ, ଏ ନଟିଆ, ଏ କୁଶ, ନଟିଆର ମେଘ ଯୁଆଡ଼େ ଛତା ସିଆଡ଼େ, ମାନେ ହେଠି ହଁ, ବର୍ଷା ଯୁଆଡ଼େ, ମାନେ କଣ କହିଲ, ହେଠି ବାବାଙ୍କ ପ୍ରସାଦ ଯୁଆଡ଼େ ମିଳିବ
ବର୍ଷା ଯୁଆଡ଼େ ଛାତ। ସାଡେ ପ୍ରଭୁ ଚାଲିବେ।
ଚାଲିବେ।
ଏ ତା ଭିତରେ ଯିବ ବୁଲିବାକୁ।
ଆଜି ଜାନି ଦୁମକିନି ବୁଲି ପଳେଇ ଆସିବ।
ଏତିକି ପାଣି, ଲୋକମାନେ ପୁରା ଭରା।
ପାଣି ତା ଭିତରେ ଏତେ ଦେଖିବା, ଯୋଉ ଯାଏ ଯିଏ ଯୋଉଠି ପାଣି ହବ ବୁଲି ପଳେଇ ଆସିବା ଆଉ।
ପାଣି ଯେବେ ଯାଉଛି। ହଉ ଚାଲ, ମେଘ ତ ଏଇନା ନାଚୁଛି ପୁଣି।
ହଁ, ବେବି ମ୍ୟାଡ଼ାମଙ୍କର ଘରେ ଗୋଡ଼ ଲାଖି ଯାଇଛି, ଘରୁ ଆସି ପାରୁନାହାନ୍ତି।
ଚାଲ, ଯୋଉଠି ପାଣି ପାଦଉଥିବ ଆମେ ଆବୁ ପଳେଇ ଆସିବୁ।
ବାବା, ମାମା, ସେଇଠି ମୋ ସାଙ୍ଗ ହେଲା, ବଡ଼ ସାଙ୍ଗଟା।
ତୋ ସାଙ୍ଗ ସମସ୍ତେ।
ସେ ଗପୁଥିଲା ମାନେ କହିଲେ।
ଓ, ଚାଲ ଚାଲ।
ଗଲା ଭାଇ।
ଚାଲ। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଭିଙ୍ଗାରପୁରରେ। ପହଞ୍ଚି ଗଲେଣି କେତେବେଳୁ। ଏବେ ଚାଲନ୍ତୁ ଯିବା, ଟୋଟାଲ ଭିଙ୍ଗାରପୁର ଗାଁ ବୁଲିବା। ବେବି କ'ଣ କହୁଛି, ଗାଁ ସାରା ପାଣି ହେଲା। ଦେଖିବା, ଯୋଉ ଯାଏଁ ବୁଲି ହେବ ସମ୍ଭବ ସେଇ ଯାଏଁ ବୁଲିବା। ଦଶହରା ଟିକେ ବୁଲା ହବ।
ସୁନିଲ ଏପଟକୁ।
ଭିଙ୍ଗାରପୁର ଯିବା, ଆଉ କ'ଣ କରିବା? ଆମର ତ ପ୍ରୋଗ୍ରାମ ରହିଲା ଏ ବର୍ଷ, ଆଉ କୁଆଡ଼େ ଯାଇ ହେଲାନି ବାହାରକୁ, ମାନେ ଭୁବନେଶ୍ୱର କୁଆଡ଼େ ଯାଇ ହେଲାନି। ଆଉ ଗାଁ ଗହଳି ଟିକେ ଆଡ଼ଜଷ୍ଟ କରେଇଦେବା, ଆଉ କ'ଣ କରିବା? ହେଉଛି କଥା। ଆଉ ଚାଲ, ଆଗରେ ଚାଲ। ହଁ, ଚାଲିଛି।
ଯାଉଛ, ଭିଡଟା ହଉଛି କଣ ଭାଇ? ବଢିଆ।
ତମେ ବୁଲାବୁଲି ସାରିକି ଆସିଲ? ହଁ, ହଉ ଯାଅ। କ'ଣ କରିବା, କାମ ଥିଲା ବା। ଆମ ସବସ୍କ୍ରାଇବର ଭାଇମାନେ ସବୁ ଦେଖା ହେଇଗଲେ। ଆଗରେ ବି ଆହୁରି ଦେଖା ହେଇପାରନ୍ତି ହେଲା, ତଥାପି ଆମେ ଲେଟ୍ ହେଇଗଲୁ ଟିକେ। ଏବେ ସାଙ୍ଗମାନେ ଟାଇମ୍ ହେଇଗଲାଣି ପାଖାପାଖି ସେଇ 9:30, 9:30 ପାଖାପାଖି। ହଁ, 10ଟା ବେବି, 10ଟା, 8:30। ମୁଁ ତାହେଲେ ମୋତେ ଓଲଟା ଦେଖାହେଉଛି। 9ଟା ବାଜିଲାଣି, ବେବି କି ଜଣା ପଡ଼ୁନି। 9ଟା 9:30 ପାଖାପାଖି। ଆୟୁଷ, ସାଇଡ୍ ହେଇ ଚାଲ, ପାଣି ପଡ଼ିବ ଆୟୁଷ। ବେବି, ବର୍ଷା ହେଇକି ବି ଏଠି ଚାଲୁ, ବର୍ଷା ହେଇକି ବି ଲୋକ କମି ନାହାନ୍ତି।
ଦଶହରା ଆଉ ଗୋଟେ ଦିନ।
ହଁ, ଦଶହରା ଆଉ 5 ଦିନ ଆସନ୍ତୁ ନା କ'ଣ? ଆଉ 3-4 ଦିନ ଯାକ ତ ଆମର ପ୍ରୋଗ୍ରାମରେ ଗଲା। କ'ଣ କରିବା, କର୍ମମୟ ଜୀବନ, କର୍ମଟାକୁ ଆଗ ଦେଖିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ରାମଚନ୍ଦ୍ରପୁର ଛକରେ। ଏଇ ମୁଣ୍ଡୁ ଷ୍ଟାର୍ଟ କରିବା, ଦେଖାଯାଉ। ଆମର ଦେବୀ ରହିଲେ ସାଙ୍ଗମାନେ ପୁରା ସେପଟେ, କେଉଁ ପଟେ କହିଲେ, ପୁରା ସେପଟେ ଗାଁ ଲାଷ୍ଟରେ। ଦେଖାଯାଉ, ବଡ଼ ଡେକୋରେସନ୍ କିନ୍ତୁ ହେଇଛି ଜାଗାଟା ନା ଭାଇ?
ମେଘ ଭିତରେ ବି ସାଙ୍ଗମାନେ କେତେ ଭିଡ଼ ଦେଖନ୍ତୁ, ଭିଡ଼ ମାନେ ପୁରା ଅଲଗା ପ୍ରକାର। ଦଶହରା ମାର୍କେଟ, କ'ଣ କରିବା, ବର୍ଷକୁ ଥରେ। ଆଉ ସାଙ୍ଗ, ତୁ ମତେ ଦେଖି ଲୁଚୁଛୁ।
କାଇଁ ଠିଆ ହେଇଛୁ ଏଠି?
ମାନେ ତମ ଗାଁ ଛକ।
ଆରେ ତୁମେ ଠିଆ ହେଇଛୁ।
ସାଙ୍ଗ ଭାଇ, ଠିକ ନା ନାହିଁ? ଆମେ ଆସିବୁ ତମ ଗାଁକୁ।
ଚାଲ ଭିତରୁ ଚାଲ, ଭିତରୁ ଯାଅ, ଭିତରେ ଟିକେ ଆମର ଟିକେ ବ୍ଲଗିଂ କର, ଆମର ଟିକେ ଖାଲି ଟିକେ କର, ଯାଅ।
ଚାଲ। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲେ ରାମଚନ୍ଦ୍ରପୁର ମେଢ଼। ପ୍ରଭୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବଢ଼ିଆ ଡେକୋରେସନ୍ ହେଇଛି, ବଢ଼ିଆ ଡେକୋରେସନ୍ ହେଇଯାଇଛି ନା? ସୁନ୍ଦର ଲାଗୁଛନ୍ତି ଠାକୁର। ଦେଖିଲ, ନମ କଲ ଶ୍ରୀରାମକୁ, ନମ କର ଶ୍ରୀରାମକୁ, ନମ କର, ନହେଲେ ନେବିନି। ହେଇଗଲା ଖେଳନା ବାବା ଭାଇଆ। କେତେ ଦୋକାନ ବଜାର ସାଙ୍ଗମାନେ ଲାଗିଛି। ଏପଟେ ନନଭେଜ ଦୋକାନ, ଫାଷ୍ଟଫୁଡ଼। ବେବି ଆଜି ଖାଇବନି କିଛି ତାଙ୍କ ଗାଁ ଯାତ୍ରାରେ, କାହିଁକିନା ବେବିର ଆଜି କ'ଣ ଓଷା, ଆମର ସୁଦଶା ବ୍ରତ। ଆଉ ସାଙ୍ଗମାନେ, ମୁଁ ତ ବି କିଛି ଖାଇବିନି, କାହିଁକିନା ଆଜି ଆମ ଦୋକାନ ପୂଜା, ଆଇଁଷ ଫାଇଁଷ କିଛି ଖାଇବା ପିଇବା ନାହିଁ। ଦେଖିବା କ'ଣ ଟିକେ ଭେଜ୍, ତେଲ ମସଲା ଖାଉନି, ଦେଖିବା ହାଲକା ପୁଅ ଯଦି ଖାଇବ ଗୁପଚୁପ ଫୁପଚୁପ ଟିକେ ଖାଇଦେବା। ଆଉ ଚାଲ, ଆଉ ତ କିଛି ଖାଇହେବନି ନା। ହେଲା, ଯଦି ଗୁପଚୁପ ଟିକେ ବାବୁ ଖାଇବ, ଗୋଟେ ଦୁଇଟା ଖଣ୍ଡେ ପକେଇଦେବା। ଆଉ ସାଙ୍ଗମାନେ, ଏପଟେ କେତେ ବଢ଼ିଆ ଜିନିଷଟା ହେଇଛି ଦେଖନ୍ତୁ। ଆମ ଦେଶ ଉପରେ ଅପରେସନ ସିନ୍ଦୁର ଯୋଉ ହେଇଥିଲା, ତାରି ଉପରେ ଗୋଟେ ପ୍ରୋଜେକ୍ଟ ହେଇଛି ଏପଟେ। ତ ସାଙ୍ଗମାନେ, ଏପଟ ସାଇଡ଼ରେ ଗୋଟେ ଗରିଲା ସାଙ୍ଗରେ କେତେ ଫଟୋ ଉଠାଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏପଟେ ଗୋଟେ ଡେକୋରେସନ ହେଇଛି, ଭଲ ଲାଗୁଛି। ଆଉ ଗାଁ ଭିତରଟା ଗହଳି ମାନେ ଅଲଗା ପ୍ରକାର। ମୋ ପୁଅ କିନ୍ତୁ ମୋ ଛାଡ଼ିକି ପଳେଇଲାଣି। ହେଲା, ଚାଲ ଆଗକୁ ଆଗକୁ ଆମେ ବଢ଼ି ବଢ଼ି ଯାଉଛେ। ପାଣି ବର୍ଷା ହେଇକି ଗାଁ ସାରା। ଏପଟେ ଆଉ ଗୋଟେ, ଏପଟେ ମହାବୀର ହେଇଛନ୍ତି ଗାଁ ଭିତରେ ସାଙ୍ଗମାନେ, ବଡ଼ ମହାବୀର ଅଛନ୍ତି। ଏଠି ଆଉ ଜଣେ ମହାବୀର ଚାଲିଛି। ଗାଁ ମାହୋଲ ଏମିତି କିଛି ଅଛି। ଆଉ ଚାଲ ବେବି ପୁଅ। ବର୍ଷାଟା ହେଇକି ସାଙ୍ଗମାନେ ସବୁତକ ମାନେ ପାଣି ଫଟେଇଦେଲା। 4-5 ଦିନ ପାଗ ଦେଲା, ଏ 4 ଦିନ ଲାଷ୍ଟ ବେଳକୁ ଦେଲା। ଆଉ ସାଙ୍ଗମାନେ, ଏପଟେ ଦେଖନ୍ତୁ ପ୍ରଭୁ ଲକ୍ଷ୍ମୀ ନାରାୟଣ। ଗାଁ ଭିତରଟି ସାଙ୍ଗମାନେ ଆହୁରି ବଢ଼ିଆ ଡେକୋରେସନ୍ ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି। ତାପରେ ଏପଟେ ଲୋକବାକଙ୍କ ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି। ବର୍ଷା ଯେହେତୁ ଛାଡ଼ି ଆସିଲା, ବର୍ଷା ପରେ ପରେ ଆଉ ଟିକେ ଭିଡ଼ ଜୋର ହେଲା। ତଥାପି ଆମର ଆଶୁ ବାବା ଚାଲିଛନ୍ତି। ବାବା କହୁଛନ୍ତି ଖେଳନା ଗୋଟେ ନେବେ। ହଁ, ନବା ଆଗରେ, ନବା ଆଗରେ, ଆଗରେ, ଏ ସେଇଠି, ସେଇଠି ଆଗରେ। ମାନେ ଏବେ ଆସିକି ଆମେ ପହଞ୍ଚିଗଲେ ପ୍ରଭୁ ମହାବୀରଙ୍କ ପାଖରେ। ନା ନା, ଆଉ ଟିକେ ଆଗରେ ହର ପାର୍ବତୀ।
ଭଲ ଲାଗୁଛି ଏଇଟା ତ, ଗୋଟେ ମସ୍ତ ଲାଗୁଛି। ଲାଇଟ୍ ଜାଲ, ଲାଇଟ୍ ଜାଲ, ଏଇଟା ମସ୍ତ ଲାଗୁଛି। କୁଆଡ଼େ ତମେ ପଛରେ ରହିଯାଉଛ? ଚାଲ।
ସୁନୀଲ ଭାଇ, ସୁନୀଲ ଭାଇ, ଖାଇବ ଆସ। ଦହିବରା ଆଳୁଦମ ତମେ ଖାଇବ। ତମ ଗାଁ, ତମେ ସିନା ଆମକୁ ଦବା କଥା। ନା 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 ଭାଇ, ତମେ ଚାଲ, ତମେ ଖାଇବ ଚାଲ। ଏଇ ବେବି, ସୁନୀଲ ଡାକୁନୁ। ଖାଉନୁ। ଖାଲି ତ ମାଡ଼ି ମାଡ଼ି ଯାଉଛୁ, ଖାଇବୁ ପୁଣି କୋଉଠି? ପେଟ ପୂଜା ଟିକେ କର। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲେ ପ୍ରଭୁ ମହାବୀରଙ୍କ ପାଖରେ। ଆୟୁଷୁ, କେତେ ପାଣି ଗାଁ ଭିତରେ, ଦେଖିକି ଚାଲ। ହଁ, ଭିଡ଼ିଓ ଦେଖ, ଭଲ ଲାଗେ? ରେଡି ରେଡି। ଦେଖା ହେଇଥିଲା। ଆରେ ହେ, ଆରେ ହଁ ହଁ, ମୋର ମନେ ନାହିଁ। ଆରେ ରେଡି ରେଡି ରେଡି। ତମେ ମୋ ସାଙ୍ଗେ ସେ ପିଣ୍ଡାଟି ଦେଖାଇଥିଲ ନା? ହଁ, ଆମର କୁନି କୁନି ସବସ୍କ୍ରାଇବର ବେବି କେଜେ, କୁନି କୁନି ସବସ୍କ୍ରାଇବର ମୁଁ ଚିହ୍ନିକି ହ୍ୟାଣ୍ଡସେକ୍ କଲାଣି, ଦେଖିଲୁ ନା? ତ ସାଙ୍ଗମାନେ, ଏବେ ଟିକେ ରହିଯାଉଛୁ ଗାଁ ଭିତରେ ଟିକେ ଚାଟ୍ ଖାଇବା ପାଇଁକି। ହେଲା, ନଟିଆ ଭାଇ ଖାଇବ। ଆଉ ସିଏ କ'ଣ ଲାଗନି ଲାଗନି। ମଉସା ଆମର ପୁରା ବଢ଼ିଆ ଚାଟ୍ ବନଉଛନ୍ତି। ଆଉ ଆଜି ତମ ଭାଗ୍ୟରେ ନାହିଁ, ଓଷା ପଡ଼ିଗଲା। ଆଉ ବେବିର ମାନେ ଲୋଭ ମାନେ ସମ୍ଭାଳି ହଉନି। ଆଉ କ'ଣ କରିବା, କ'ଣ କରିବା? ମୁଁ ସୁନୀଲଠୁ ଟିକେ ଚାଖିଦେବି। ଆଉ ଭାଇ, ଟେଷ୍ଟ କର। ରାଗ ନା ମିଠା ପାଣି?
ହଁ, ରାଗ ଟିକେ ତାକୁ ଟିକେ ଚଟଣି ଫଟଣି ଥିବ କି ଲଙ୍କା ପାଣି ଟିକେ ଥିବ ଦିଅ। ବୋପାଲୋ ଭାଇ, ସକାଳୁ ଏଠି ଯାଇଲ ଆଉ ପକେଇବୁ ଭାଇ? ତୋ ସାଙ୍ଗେ ମୁଁ ଖାଇବିନି ଭାଇ। ଆ ଖାଇବୁ, ଏ ଖାଇବୁ ଆ, ତୁ ଆସୁନୁ। ଆଉ ଗୋଟେ ସୁନିଲ ଲାଜ କରି ପଳେଇଲା। ବୋପାଲୋ, ତମେ ଯଦି ଲଙ୍କା ମାରିଛ, ମୋ ଠିପି କାଲି ସକାଳୁ ଖୋଲିଯିବ। ବଢ଼ିଆ ହେଇଛି। କି ରାଗ ପକେଇଛୁ ବେ? କେମିତି ଖାଉଛୁ ଏତେ ରାଗ? ତମେ ସାଧା ମଗେଇଦେବା, ଗୋଟେ ସାଧାଟେ ଦିଅ, ହାଫ୍ଟେ ଦିଅ। ହଁ, ତମେ ଉଡ଼ାଅ, ମୁଁ ଖାଇବିନି, ମୋ ପାଟି ଜଳିଲାଣି। ନାଇଁ, ତମେ ଖାଅ। ଆୟୁଷ ଯଦି ନ ଖାଇବ, ମୁଁ ଖାଇବି। ଟେଷ୍ଟି। ବସ, ଆମେ ତ ଖାଇବାନି ଟିକେ, ମୁଁ ତ ଖାଇବି, ତମେ ତ ଖାଇବନି, ଟିକେ ବସ। ହଁ, ରାଗ ନୁହଁ।
ଅଙ୍କଲ ରଖିଦିଅ, ବେଲୁନ କହିବେ।
ତମେ କାହିଁ ଲାଗୁଛ? ତମେ ଟେଷ୍ଟ କରି କୁହ, ଅଙ୍କଲ କେମିତି ବନେଇଛନ୍ତି କୁହ। ତମ ମାମୁଁ ଘର ଗାଁ ଅଙ୍କଲ। ଟେଷ୍ଟ କର, ଟେଷ୍ଟ କର। ଟେଷ୍ଟି। 10ରୁ କେତେ? 10ରୁ 10। ରେଡ଼ି। ନଟା ବି ଭଲ ହେଇଛି। ହଁ, ଖାଇସାର, ଆଉ ଗୋଟେ ପ୍ଲେଟ୍ ଖାଇବ। ବୋପାଲୋ, ଗୋଟେ ଚାମଚ ଖାଇଛି ମୋର ଯାଇ ବେବି। ସେ କେମିତି ଏତେ ଲଙ୍କା ଗୁଣ୍ଡ ଖାଉଛି, ଶୁଖିଲା ଗୁଣ୍ଡ ମାରିକି, ମୁଁ ଭାବୁଛି। ତ ସାଙ୍ଗମାନେ, ସେପଟେ ସବୁ ବୁଲାବୁଲି ସରିଲା। ତ ଫାଇନାଲି ଆମେ ଲାଷ୍ଟରେ ଆସିଲେ ମାଆଙ୍କ ପାଖକୁ। ଏଇଟା ହେଲା ମାଆଙ୍କର ମେଢ଼, ମାନେ ମାଆଙ୍କର ଗେଟ୍ଟା, ଭିତରକୁ ଏଣ୍ଟ୍ରାନ୍ସ। ଚାଲନ୍ତୁ। ତ ସାଙ୍ଗମାନେ, ଏପଟେ ବି ସେମିତି ଦୋକାନ ବଜାର ସବୁଆଡ଼େ ଗହଳି ଲାଗିଛି। ଆଇସ୍କ୍ରିମ୍ଠୁ ନେଇକରିକି ଚାଟ୍, ଗୁପଚୁପ, ଦହିବରା, ସବୁଆଡ଼େ ପୁରା ଭିଡ଼। ତ ସାଙ୍ଗମାନେ, ଫାଇନାଲି ଆସି ମାଆଙ୍କ ପାଖରେ ପହଞ୍ଚିଗଲେ ଶେଷରେ। ବେବି, ମା ପୁରା ବଢ଼ିଆ ହେଇଛନ୍ତି ନା? ମୋର ଚାରିଟା। ହଁ, ଶୁଣିଲେ, ମାଆଙ୍କୁ କ'ଣ ବର ମାଗିଲ? ମାଆଙ୍କୁ ବର ମାଗିଲ ଆଇସ୍କ୍ରିମ୍ ଖାଇବାକୁ ନା ଆର ବର୍ଷ ବାହାଘର ହେଇଯାଉ? ହଁ, ଥାଳି ଟିକେ ଉଠିବ ନା, ମେଢ଼ ଟିକେ ଉଠିବ ନା ଆଉ। ହଁ, ଆଉ ଆସୁ। ତ ସାଙ୍ଗମାନେ, ମୋ ପୁଅର ଖାଇବା ପିଇବା ସବୁ ଭୁଲିଗଲା, ଖାଲି ଚାଟ୍ ଖାଇଲା, ଆଇସ୍କ୍ରିମ୍ ଜମା ଖାଇଲାନି। ହଁ, ଖେଳନା ଦିଟା କିଣିଲା। ଆୟୁଷ ମାମୁଁ ଆସିଥିଲେ, ମାମୁଁ ଗୋଠୁ ବହୁତ ଝଡ଼େଇଲା ଦିଟା। ଗୋଟେ କ'ଣ ଏଇଟା ଟ୍ରକ୍ ଆଣିଛ ନା? ସରି, ହାଇୱା। ହାଇୱା। ଆୟୁଷ, ତମ ହାଇୱା ଦେଖି, ହାୱା। ଆଉ ଆମେ ତାହେଲେ କାଲିଠୁ ଜେସିବି ଆଉ ହାଇୱା ଭଡ଼ା ଆରମ୍ଭ କରିଦେବା। ହଁ ନା, କାଲିଠୁ। ଆଉ ମାମା କୋଉଠି ବସିବ? ଉପରେ। ଆଉ ଏଇ ଡାଲାରେ ସମସ୍ତଙ୍କୁ, ନନା, ବୋଉ, ସାନମା, ସାନ ବାପା, ବୁଢୀ ମା, ସମସ୍ତଙ୍କୁ ବସେଇଦବ ଡାଲାରେ। ହଁ, ମାମା ଡାଲାରେ ବସିବ। ଆଉ ହେଠି ହାଇୱା ଡ୍ରାଇଭର ମୁଁ ରହିବି, ସୁନିଲ ଜେସିବି ଦେଇଦେବା ହେଲା। ଆମେ ଦି ଜଣ ଚଲେଇବୁ। ଆମକୁ କେତେ ଦରମା ଦବ? ସବୁ ଦରମା ଦେଇଦେବ ଆମକୁ। ଆଉ ରେଡ଼ି ରେଡ଼ି। ତାହେଲେ ଆୟୁଷ ପାଖେ ଆମେ କାଲିଠୁ ପୋଷ୍ଟିଂ ନେଇଯିବା। 10ଟା ଦରମା ଦବ। ତ ସାମାନ୍ୟ ବୁଲାବୁଲି ଚାଲିଛି, ମଜାମସ୍ତି ଚାଲିଛି, ଖାଇବା ପିଇବା ବି ଚାଲିଛି। ଆଉ ସେଠି ଆମେ ମକା ଖାଇଥାନ୍ତୁ। ଦେଖନ୍ତୁ ଏଠି ଯେତିକି ଭିଡ଼। ଭାଇ କହିଲେ ଆଉ 20 ମିନିଟ୍ ଅପେକ୍ଷା କର, 25 ମିନିଟ୍। ରାତି 11ଟା ବାଜିଲାଣି, ଆମେ ଚାଲନ୍ତୁ ଯିବା, ଆଉ ଲେଟ୍ କରିହେବନି। ମୁଁ ଖାଇବିନି ମକା। 11ଟା ବାଜିଲାଣି, ଆଉ କ'ଣ ଖାଇବ କହିଲ? ଆରେ ଏ ବେବିନା ନୁହଁ, ରାତି 12ଟା ପରେ କୋଉ ବେବିନା କାନ୍ଦେ କହିଲୁ? ଗଛ ମୂଳେ ଭୂତ। ହଉ ଚାଲ, ହଉ ଚାଲ ଯିବା ଚାଲ। ବୁଲାବୁଲି ସଇଲା। ତ ସାଙ୍ଗମାନେ, ଆଜିର ବୁଲାବୁଲି ଆଉ ଗାଡ଼ି ପୂଜା ଯାହା ଯେମିତି ହେଲା, ଭିଡ଼ିଓ ବାହାରିଲା, କ'ଣ କେମିତି ଲାଗିଛି ନିଶ୍ଚୟ ଟିକେ ମତାମତ ରଖିବେ। ଏଇଠି ବୁଲାବୁଲି ଏଣ୍ଡ, ଆମେ ବାହାରିଲୁ ଘରକୁ ହେଲା। ଯାହା ବର୍ଷାଟା ଥମିଗଲା, ଆମେ ଟିକେ ବୁଲାବୁଲି ଭଲସେ କଲୁ। ସ୍ପେଶାଲ କରି ମୋ ପୁଅଟା ଭଲସେ ବୁଲିଲା। ଆଉ ଭାଇମାନେ ସବୁ ଦେଖା ହୁଅନ୍ତି, ଭଲ ଲାଗୁଛି।
ଆଉ ମୁଁ ତ ଖାଇବାର ନାହିଁ, ବେବି ବି ଖାଇବାର ନାହିଁ, ଏମିତି ଭିତରେ କାମ ଗଲା। ଆଉ ଭିଡ଼ିଓ କ'ଣ କେମିତି ଲାଗିଛି କହିବେ। ସ୍ପେଶାଲ କରି ଆଜି ଆୟୁଷ ଭିଡ଼ିଓଟି ଏଣ୍ଡ କରିବ। ଆସୁ, କହିଦିଅ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ନିଶ୍ଚିତ ଟିକେ କମେଣ୍ଟ କରିବେ, କହିଦିଅ।
ଲାଗିଲା କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ଏବେ ଭିଡ଼ିଓ ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ।